ହୀରାକୁଦ ଡ଼୍ୟାମ୍ କେବେ ତିଆରି ହୋଇଥିଲା? ହୀରାକୁଦ ଡ଼୍ୟାମ୍ ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ହୀରାକୁଦ ଡ୍ୟାମ୍ର ଲମ୍ବ କେତେ? ହୀରାକୁଦ ଡ୍ୟାମ୍ରେ ମୋଟ କେତୋଟି ଗେଟ୍ ଅଛି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆମ ଓଡ଼ିଶା ରାଜ୍ୟର ସମ୍ବଲପୁର ଠାରୁ ପ୍ରାୟ 15 କିଲୋମିଟର ଦୂରରେ ହୀରାକୁଦ ଡ଼୍ୟାମ୍ ତିଆରି ହୋଇଛି। ଓଡ଼ିଶାର ବଡ଼ ନଦୀ ମହାନଦୀ ପାର୍ଶ୍ୱରେ ହୀରାକୁଦ ଡ଼୍ୟାମ୍ ନିର୍ମାଣ କରାଯାଇଛି। ଏହି ଡ୍ୟାମ୍ ଦୁନିଆର ସବୁଠାରୁ ଲମ୍ବା ମାନବ ନିର୍ମିତ ଡ୍ୟାମ୍। ହୀରାକୁଦ ଡ୍ୟାମ୍ର ପାଣି ପାଖାପାଖି 55 କିଲୋମିଟର ଦୂର ଯାଏଁ ବ୍ୟାପି ରହିଛି। 15 ମାର୍ଚ୍ଚ 1946 ଓଡ଼ିଶାର ରାଜ୍ୟପାଳ ସାର୍ ହାର୍ଥନ ଲୁଇସ୍ ଡ୍ୟାମ୍ ତିଆରି ପାଇଁ ପ୍ଲାନ୍ କରିଥିଲେ। ଜୁନ୍ 1947 ମସିହାରେ ସରକାରଙ୍କ ନିକଟରେ ଡ୍ୟାମ୍ ପ୍ରକଳ୍ପ ପାଇଁ ରିପୋର୍ଟ ଦାଖଲ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ 12 ଏପ୍ରିଲ 1948ରେ ଶୁଭାରମ୍ଭ କରିଥିଲେ। ହୀରାକୁଦ ଡ୍ୟାମ୍ ନିର୍ମାଣ ପାଇଁ ସରକାର ମଜୁମଦାର କମିଟି ଗଠନ କରିଥିଲେ। ମଜୁମଦାର କମିଟି ତିଆରି କରିବାର ଲକ୍ଷ୍ୟ ବନ୍ଧର କୌଣସି ଅସୁବିଧା ନ ହେବ ବୋଲି। ହୀରାକୁଦ ଡ୍ୟାମ୍ ତିଆରି ପାଇଁ ସେ ସମୟରେ 92.80 କରୋଡ଼ ଟଙ୍କା ଖର୍ଚ୍ଚ ହୋଇଥିଲା। ଜୁନ୍ 1955 ମସିହାରେ ଡ୍ୟାମ୍ କାମ କମ୍ପ୍ଲିଟ୍ ହୋଇଯାଇଥିଲା। ମୁଖ୍ୟ ବନ୍ଧର ଲମ୍ବା 4.8 କିଲୋମିଟର। ଦୁଇଟି ପାହାଡ଼କୁ ଲଗାଇ ହୀରାକୁଦ ଡ୍ୟାମ୍ ତିଆରି ହୋଇଛି। ଗୋଟିଏ ପାହାଡ଼ର ନାଁ ଲକ୍ଷ୍ମୀ ଡୁଙ୍ଗୁରି, ଆଉ ଗୋଟେ ପାହାଡ଼ର ନାଁ ଚଣ୍ଡିଲି ଡୁଙ୍ଗୁରି। ହୀରାକୁଦ ଡ୍ୟାମ୍ରେ ଟୋଟାଲ 98ଟି ଗେଟ୍ ରହିଛି। ସେଥିମଧ୍ୟରୁ 64ଟି ସୁଇସ୍ ଗେଟ୍ ଆଉ 34ଟି କ୍ରାଇଷ୍ଟ ଗେଟ୍। ହୀରାକୁଦ ଡ୍ୟାମ୍ରେ 347.5 ମେଗାୱାଟ୍ର ପାୱାର ବାହାରିଲା ପରି ପାୱାର ହାଉସ୍ ତିଆରି କରାଯାଇଛି। ଡ୍ୟାମ୍ ତିଆରିର ମୂଳ ଲକ୍ଷ୍ୟ ହେଲା ପାଣିକୁ ଷ୍ଟକ୍ କରି କେନାଲ ମାଧ୍ୟମରେ ଚାଷବାସ ପାଇଁ ଲୋକଙ୍କୁ ସୁବିଧା କରିବା। ଉଦ୍ଦେଶ୍ୟ ହେଲା ବିଜୁଳି ବାହାର କରିବା। ଡ୍ୟାମ୍ଟି ମହାନଦୀରେ ଆସୁଥିବା ବନ୍ୟାକୁ ନିୟନ୍ତ୍ରଣ କରିଥାଏ। ହୀରାକୁଦ ଡ୍ୟାମ୍ରେ ମୋଟ ତିନୋଟି କେନାଲ ରହିଛି। ଗୋଟିଏ ହେଲା ବରଗଡ଼ ମେନ୍ କେନାଲ, 2 ନମ୍ବର ଶାସନ କେନାଲ, 3 ନମ୍ବର ସମ୍ବଲପୁର କେନାଲ। ବରଗଡ଼ ମେନ୍ କେନାଲରେ 4000 କ୍ୟୁବିକ୍ ଫୁଟ ପ୍ରତି ସେକେଣ୍ଡରେ ପାଣି ଡିସଚାର୍ଜ ହୋଇଥାଏ। ହୀରାକୁଦ ଡ୍ୟାମ୍ରୁ ପାଣି ଝାରସୁଗୁଡ଼ା ଆଉ ସମ୍ବଲପୁରର ପାୱାର ପ୍ଲାଣ୍ଟକୁ ମଧ୍ୟ ଯାଇଥାଏ। 30,000ରୁ ଅଧିକ କୃଷକ ଡ୍ୟାମ୍ ତିଆରି ନ ହେଉ ବୋଲି ଷ୍ଟ୍ରାଇକ୍ କରିଥିଲେ। ହୀରାକୁଦ ଡ୍ୟାମ୍ ତିଆରି ହେଲା ପରେ ବହୁତ ଗୁଡ଼ାଏ ମନ୍ଦିର ପାଣିରେ ବୁଡ଼ି ଯାଇଥିଲା। ପାଖାପାଖି 200ରୁ ଅଧିକ ମନ୍ଦିର ପାଣିରେ ବୁଡ଼ି ଯାଇଥିଲା। ଗ୍ରୀଷ୍ମ ଋତୁରେ ପାଣି କମିବା ପରେ ମନ୍ଦିର ଗୁଡ଼ିକ ଦେଖିବାକୁ ମିଳେ। 200 ମନ୍ଦିରରୁ ପ୍ରାୟ 150 ମନ୍ଦିର ପାଣିରେ ବୁଡ଼ି ଭାଙ୍ଗି ଯାଇଛି। ଗ୍ରୀଷ୍ମ ଋତୁରେ ପ୍ରାୟ 50ଟି ମନ୍ଦିର ଦେଖାଯାଇଥାଏ। ହୀରାକୁଦ ଡ୍ୟାମ୍ର ମୂଳ ଲକ୍ଷ୍ୟ ଥିଲା ଉପକୂଳ ଓଡ଼ିଶାର ଏକ ବଡ଼ ଅଂଶକୁ ପ୍ରଭାବିତ କରୁଥିବା ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା। କିନ୍ତୁ ଏ ବନ୍ଧର ନିର୍ମାଣ ପରେ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ବହୁତ ହଇରାଣ ହେବାକୁ ପଡ଼ିଥିଲା। ହୀରାକୁଦ ଡ୍ୟାମ୍ ଯୋଗୁଁ ପ୍ରାୟ 1.5 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ ଆଉ 22,000 ପରିବାର ବିସ୍ଥାପିତ ହୋଇଥିଲେ। ବିସ୍ଥାପିତ ଲୋକଙ୍କୁ କ୍ଷତିପୂରଣ ବାବଦକୁ 120 ମିଲିୟନ ଦେବାର ନିଷ୍ପତ୍ତି ହୋଇଥିଲା। ବାସ୍ତବରେ ସେମାନଙ୍କୁ କ୍ଷତିପୂରଣ ବାବଦକୁ 33.2 ମିଲିୟନ ଦିଆଗଲା। 1956 ମସିହା ପରଠାରୁ କ୍ଷତିପୂରଣ ନ ଦେଇ ସେ ଜାଗାରୁ ବହୁତ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। 26 ଡିସେମ୍ବର 1960 ମସିହାରେ RBI governor HVR 100 ଟଙ୍କି ନୋଟ୍ ଜାରି କରିଥିଲେ। ନୋଟ୍ର ପଛପଟରେ ହୀରାକୁଦ ଡ୍ୟାମ୍ ଆଉ ତା ସହ ହାଇଡ୍ରୋ ଇଲେକ୍ଟ୍ରିକ୍ ଷ୍ଟେସନ ଆଉ ତାର ଲୋକାଲ ଭାଷାରେ 100 ଟଙ୍କା ଲେଖାଯାଇଥିଲା। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ହୀରାକୁଦ ଡ୍ୟାମ୍ ଓଡ଼ିଶାର ବେଷ୍ଟ ଟୁରିଷ୍ଟ ପ୍ଲେସ୍ ମଧ୍ୟରୁ ଅନ୍ୟତମ। ଡ୍ୟାମ୍ର ମନୋରମା ସୌନ୍ଦର୍ଯ୍ୟ ଆଉ ତାର ଆଖପାଖ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଲୋକ ଆସିଥାନ୍ତି। ହୀରାକୁଦ ଡ୍ୟାମ୍ର ଦୁଇ ପାର୍ଶ୍ୱରେ ଦୁଇଟି ମିନାର ରହିଛି। ଗୋଟିଏର ନାଁ ଗାନ୍ଧୀ ମିନାର, ଆରଟିର ନାଁ ନେହେରୁ ମିନାର। ଏ ମିନାର ଉପରେ ଛିଡ଼ା ହେଲେ ଡ୍ୟାମ୍ର ପୁରା ଭ୍ୟୁ ପାଇପାରିବେ। ଯଦି ଆପଣ ହୀରାକୁଦ ଡ୍ୟାମ୍ ବୁଲିବାର ଇଚ୍ଛା କରୁଛନ୍ତି, ଜାଣି ରଖନ୍ତୁ କେଉଁ ଋତୁରେ ଗଲେ କ'ଣ ଦେଖିବାକୁ ପାଇବେ। ବର୍ଷା ଋତୁରେ ବହୁତ ଜୋରରେ ବର୍ଷା ହୋଇଥାଏ। ବର୍ଷା ପାଣି ଅଧିକରୁ ଅଧିକ ଜମା ହୋଇଥାଏ, ଯାହାଫଳରେ ଡ୍ୟାମ୍ ଗେଟ୍ ଖୋଲା ଯାଇଥାଏ। ଏହି ଦୃଶ୍ୟ ବହୁତ ରୋମାଞ୍ଚକର ଲାଗିଥାଏ। ଗ୍ରୀଷ୍ମ ଋତୁରେ ଗଲେ ପାଣିରେ ବୁଡ଼ି ରହିଥିବା ମନ୍ଦିର ଗୁଡ଼ିକର ଭ୍ୟୁ ପାଇପାରିବେ। ଶୀତ ଋତୁରେ ଗଲେ ବାହାର ଦେଶ ଗୁଡ଼ିକରୁ ଆସୁଥିବା ପକ୍ଷୀ ଦେଖିପାରିବେ।
ଦର୍ଶକ ବନ୍ଧୁ, କ'ଣ ଆପଣ କେବେ ହୀରାକୁଦ ଡ୍ୟାମ୍କୁ ଯାଇଛନ୍ତି? ଯଦି ଯାଇଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।